ଜଡ଼ିତ ଅଛି।
ମୋ ନାଁ ସୁମନ୍ତ କୁମାର ଚର୍ଚ୍ଚି, ଜଣେ ପ୍ରାଥମିକ ଶିକ୍ଷକ, କବିସୂର୍ଯ୍ୟନଗର ବ୍ଲକ।
ସାର୍, କ'ଣ କହିବେ? ଆଜି ସାମୂହିକ ଛୁଟି, ଶିକ୍ଷକମାନଙ୍କ ଧାରଣାରେ ରହିଥିଲେ, କ'ଣ ପ୍ରତିକ୍ରିୟା ରହିଛି?
ଆଜି ଆମର କବିସୂର୍ଯ୍ୟନଗର ବ୍ଲକର ସକାଳ 10ଟାରୁ ଏବେ ସନ୍ଧ୍ୟା ବର୍ତ୍ତମାନ ପର୍ଯ୍ୟନ୍ତ 5ଟା ହେଲାଣି। ତ ଆମେ ବ୍ଲକର 300 ଶିକ୍ଷକ ଏଠାରେ ଉପସ୍ଥିତ ଥିଲୁ। କବିସୂର୍ଯ୍ୟନଗର ବ୍ଲକରେ ଆମେ ଧାରଣା ଦେଇଥିଲୁ। ତ ଆମର ଧାରଣାର ମୂଳ ଲକ୍ଷ୍ୟ ହେଲା ଯେ ଆମର ସରକାର ଆମର ନ୍ୟାଯ୍ୟ ଦାବି, ଯେଉଁ 3ଟି ଦାବି ଅଛି, ଆମର 4200 ଗ୍ରେଡ଼୍ ପେ, ତା ସହିତ ଆମର ଠିକା ପ୍ରଥା ଉଚ୍ଛେଦ ଏବଂ OPS ଲାଗୁ କରିବା, ଏକ୍ସ କ୍ୟାଡରଙ୍କୁ ଉଚ୍ଛେଦ କରିବା, କଳା କ୍ରୀଡ଼ା ଶିକ୍ଷକକୁ ତାଙ୍କର ନିୟମିତ କରିବା। ତା ସହିତ ଯେଉଁ ମୁଁ ଗୋଟେ କଥା କହିବାକୁ ଚାହିଁବି ଯେ ସରକାରଙ୍କ ପାଖରେ ହାଇସ୍କୁଲ ଶିକ୍ଷକମାନଙ୍କୁ ବା ହାଇସ୍କୁଲକୁ ରୂପାନ୍ତରିତ କରିବା ପାଇଁ ତାଙ୍କ ପାଖରେ ବହୁତ ମାତ୍ରାରେ ପଇସା ଅଛି, କିନ୍ତୁ ପ୍ରାଥମିକ ଶିକ୍ଷକ କଥା ବା ପ୍ରାଥମିକ ବିଦ୍ୟାଳୟ କଥା ଉଠିଲା ବେଳେ ଏସବୁ ଶିକ୍ଷକ ଜାତି ବା ସ୍କୁଲକୁ ତାଙ୍କର ସରକାରଙ୍କର ବୋଧେ ମନେ ରହୁନି, ବୈମାତୃକ ମନୋଭାବ ରଖୁଛନ୍ତି। ତେଣୁକରି ମୁଁ ସରକାରଙ୍କୁ ଅନୁରୋଧ କରିବି, ପ୍ରାଥମିକ ଶିକ୍ଷକମାନେ ମଧ୍ୟ ହାଇସ୍କୁଲ ଶିକ୍ଷକ ପରି ସେମାନେ ମଧ୍ୟ ବହୁତ କଷ୍ଟ କରି ବିଭିନ୍ନ ପରୀକ୍ଷା ଦେଇ 4-5ଟି ପରୀକ୍ଷାରେ ଉତ୍ତୀର୍ଣ୍ଣ ହୋଇ ସେମାନେ ମଧ୍ୟ ପ୍ରାଥମିକ ଶିକ୍ଷକ ଚାକିରି କରନ୍ତି। ତାଙ୍କୁ ହାଇସ୍କୁଲ ଶିକ୍ଷକ ପରି ଯେଉଁ ସୁବିଧା ଦିଆଯାଏ, ସୁଯୋଗ ଦିଆଯାଏ, ପ୍ରାଥମିକ ଶିକ୍ଷକକୁ ମଧ୍ୟ ଯଦି ସେଇ ସୁବିଧା ଦିଆଯାଏ, ତାହେଲେ ଗୋଟିଏ ଶିକ୍ଷା ବ୍ୟବସ୍ଥାରେ ଗୋଟେ ସମାନ୍ତରାଳ ରହିବ। ତ ଏଇ ଅନୁରୋଧଟି ମୁଁ ସରକାର ପାଖରେ ଅନୁରୋଧ କରୁଛି ଶିକ୍ଷକ ସାରା ଓଡ଼ିଶାର ଶିକ୍ଷକ ସଂଘ ପକ୍ଷରୁ। ତ ମୁଁ ଅନୁରୋଧ କରିବି, ସରକାର ନିଶ୍ଚିତ ଭାବେ ଆମର ଦାବିକୁ ହୃଦୟଙ୍ଗମ କରି ଆମର ଏଇ ଦାବିକୁ ପୂରଣ କରିବେ ବୋଲି। ଜୟ ଜଗନ୍ନାଥ।